ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୁଲୁଗୁଲା ବନେଇବି। ତ ମୁଁ ସେଥିପାଇଁ ଏଇ ଗିନାରେ ମୁଁ 2 ଗିନା ଅଟା ନେଇଛି। ନର୍ମାଲ୍ ଅଟା, ଯେଉଁମାନେ ଆପଣ ରୁଟି କରୁଛନ୍ତି ଯେଉଁଥିରେ, ସେଇ ଅଟା ମୁଁ ନେଇଛି ଏଇ ଗିନାରେ। ଏଥିରେ ମୁଁ ଫୁଲ୍ 2 ତାଟିଆ ନେଇଛି। ତାପରେ ସେଇ ତାଟିଆରେ ମୁଁ ଗୋଟେ ତାଟିଆ ସୁଜି ନେବି। ଦେଖନ୍ତୁ, ମୁଁ ଏତିକି ଏତିକି ଅଟା ନେଇଥିଲି, ମୁଁ ଏତିକି ଗୋଟେ ତାଟିଆ ସୁଜି ନେବି। ସେଇ ତାଟିଆରେ ମୁଁ ନେବି ଚିନି। ଆଜ୍ଞା, ହଁ, ଏଥିରେ ଦେଖନ୍ତୁ, ମୁଁ ଚିନିକି ଗୁଣ୍ଡ କରିଦେଇଛି। ଆଜ୍ଞା, ମୁଁ ଏଟାରେ ଚିନିଟା ମୁଁ ଗୁଣ୍ଡ କରିଦେଇଛି। ଏଇଟା ଦେଖନ୍ତୁ, ଗୋଟେ ପ୍ଲେଟ୍ ଚିନି ଗୁଣ୍ଡ। ଏଗୁଡ଼ାକୁ ଆମେ ଭଲ କରି ମିକ୍ସ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିଦେଲି। ଅଟା, ସୁଜି ଆଉ ଚିନିର ଗୁଣ୍ଡ ଦେଇକି ମୁଁ ମିକ୍ସ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଇଠି କିଛି ପାନ ମହୁରି ଦେଇଦେବି। ପାନ ମହୁରି ତ ଗୁଲୁଗୁଲାର ବହୁତ ସୁନ୍ଦର ଫ୍ଲେଭର୍ ଆସି ଆଣିଥାଏ। ଆପଣ ଯଦି ଗୁଡ଼ରେ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଗୁଡ଼ ବି ଏଠି ଦେଇପାରିବେ ଚିନି ଜାଗାରେ। ଏଗୁଡ଼ାକୁ ଆମେ ସବୁ ଭଲ ଭାବେ ମିକ୍ସ କରିଦେଲେ। ତାପରେ ଆମେ 2-3 ଚାମଚ ଦେଇଦେବା ରିଫାଇନ୍ ତେଲ। ତାପରେ ଏଗୁଡ଼ାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଯେପର୍ଯ୍ୟନ୍ତ ବିଣ୍ଡା, ଦେଖନ୍ତୁ, ଏଇଟା ମୋର ବିଣ୍ଡା ହେଇନି, ତ ଏଥିରେ ଆଉ ଟିକେ ମୁଁ ରିଫାଇନ୍ ତେଲ ଦେଇଦେବି। ଏଟାକୁ ଆମେ କିଛି ସମୟ ଏମିତି ଫେଣ୍ଟି ଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା 4-5 ମିନିଟ୍ ପୁରା ମାଲିସ କରିଦେଲି ଏଇଟାକୁ। ଦେଖନ୍ତୁ, ଏଇଟା ଯେପର୍ଯ୍ୟନ୍ତ ଆପଣଙ୍କର ଏମିତି ବିଣ୍ଡା ଆକୃତି ନ ଆସିବ, ତାହେଲେ ଜାଣିବେ ଜିନିଷଟା ଆପଣଙ୍କ ପରଫେକ୍ଟ ହେଇନି। ଆପଣ ଏମିତି ଦେଖନ୍ତୁ, ମୁଠା କଲେ ଏଇଟା ପୁରା ରହୁଛି ଟାଇଟ୍ ହେଇକି। ତ ଏଇଟା ଆମର ଏବେ ଏଇଟା ଚିନି ଗୁଣ୍ଡ ଆଉ ସୁଜି, ଅଟା। ତାପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇଠି ଆମେ ଦେଇଦେବା ଟିକେ ବେକିଂ ସୋଡ଼ା, ଖାଇବା ସୋଡ଼ା ଯେଉଁଟା, ବେକିଂ ପାଉଡ଼ର। ତାପରେ ଏଟାକୁ ଆମେ ଭଲ ଭାବେ ପୁଣି ମିକ୍ସ କରିଦେବା। ତାପରେ ଆମେ ଏଇଟାକୁ ପାଣି ଦେଇକି ଯେମିତି ଆମେ ଏମିତି ଚକଟିବାନି, ଖାଲି ଏମିତି ଗୋଳେଇ ଗୋଳେଇ ଏମିତି ରଖିବା। ଏମିତି ଆମେ ଗୋଳେଇବା, ଖାଲି ଏମିତି ଗୋଳେଇବା, ଦଳିବାନି, ଅଟା ଟାଇପ୍ର ହେଲେ ଏମିତି ଗୋଳେଇବା। ଅଟା ଦଳା ଠାରୁ ଆହୁରି ନରମ କରିକି ଆମେ ଏଇଟାକୁ ଗୋଳେଇକି ରଖିବା। ଦେଖନ୍ତୁ, ଏଇଟା ମୁଁ ପୁରା ଏମିତି ଦେଖିପାରୁଥିବେ କେମିତି ପତଳା ଆକାରରେ ଏଇଟାକୁ ମୁଁ କରୁଛି। ଦେଖନ୍ତୁ, ଏମିତି ବାସ୍। ଏଇଟାକୁ ଆମେ ଏମିତି 10-15 ମିନିଟ୍ ପାଇଁ, ଆମେ ଏଇଟା 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଘୋଡ଼େଇକି ରଖିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି 15ରୁ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା କେତେ ଟାଣ ହେଇଯାଇଛି। ଏଥିରେ ଆଉ କିଛି ପାଣି ଫାଣି ଦେବା ଦରକାର ନାହିଁ, ଆମେ ଡାଇରେକ୍ଟ ଏଇଟାକୁ ଛାଣିବା। ଦେଖନ୍ତୁ, ମୁଁ ଏଠି କଢ଼ା ବସେଇଛି। କଢ଼ା ବସେଇ ଦେଇଛି। ମୁଁ ଏଠି ତେଲକୁ ସମ୍ପୂର୍ଣ୍ଣ ମୁଁ ତତେଇ ନେଇ, ଅଳ୍ପ ତତେଇଛି। ଏଇଟା ଆପଣ ନାଇଁ ହାଇରେ ରଖିବେ ନା ଲୋରେ ରଖିବେ, ଏଟାକୁ ମିଡ଼ିଲ୍ ପଏଣ୍ଟରେ ଆପଣ ରଖିକି ଛାଣିବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିବେ। ଆପଣଙ୍କର ଯେତେ ବଡ଼ ସାଇଜ୍ ବା ଛୋଟ, ଆପଣମାନେ ଏମିତି ବନେଇବେ। ଏମିତି କରିକି ଦେଖନ୍ତୁ, ଏମିତି ଆମେ ସବୁ ବନେଇଦେବା। ଗ୍ୟାସ୍ ପୁରା ମିଡ଼ିଲରେ ରଖିବେ, ନା ଲୋରେ ରଖିବେ ନା ହାଇରେ ରଖିବେ। ଏମିତି କରିକି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଏମିତି ଛାଣିବେ। ପୁରା ଗୋଲ କରିବେନି, ଏମିତି ଖାଲି ହାତରେ ଜଷ୍ଟ କରିଦେଇକି ଏମିତି ଛାଣିଦେବେ। ଏମିତି ନଉଟେଇ ଦେବେ। ଏମିତିରେ ଆପଣମାନେ ଓଲଟ ପାଲଟ କରିକି ଛାଣିବେ। ଏଇଟା ଯାହା ବି ହେଲେ 5ରୁ 7 ମିନିଟ୍ ଲାଗିବ ଆପଣଙ୍କୁ ଛାଣିବାକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଗୁଲୁଗୁଲା ମୋତେ ଠିକ୍ 7-8 ମିନିଟ୍ ଲାଗିଲା, ମୁଁ ଛାଣି ଦେଇଛି। ଦେଖନ୍ତୁ, ଏଇଟା ପୁରା ମାର୍କେଟର ଗୁଲୁଗୁଲା ଭଳିଆ ଦେଖାହେଉଛି। ଆପଣମାନେ ଦେଖନ୍ତୁ, ଏମିତି କେତେ ସହଜରେ ଆପଣମାନେ ଏଇଟା ବନେଇ ପାରିବେ। ଦେଖନ୍ତୁ, ତା ସହିତ ଆପଣମାନଙ୍କର ମଟର ତରକାରୀ ବା ଘୁଗୁନି, ଗୁଲୁଗୁଲା ସହିତ ଘୁଗୁନି ବହୁତ ବଢ଼ିଆ ଲାଗେ। ନହେଲେ ଆଳୁ କଷା ବନେଇ ଖାଇପାରିବେ ବି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।